ପୁରା କୁହୁଡ଼ି ହେଇଛି, ଦେଖାଯାଉନି। ତ ସକାଳୁ ଯାଇକି ଚାଲିକି ଆସିଲି, ତ ଏବେ ଫୁଲ ତୋଳିଛି, ଆଉ ବାକି ହେଲା କାମ ପଡ଼ିଛି ସବୁ ସାରେ, ସାରିକି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କିନ୍ତୁ ବାତ୍ୟାରେ ତ କିଏ କେମିତି ଥିବ ତ ସେଇଟା କହିବନି। ତ ଜଗନ୍ନାଥ ମହାପ୍ରଭୁ ଆପଣମାନେ ସବୁବେଳେ ଭଲ ରଖନ୍ତୁ। ଏଇ ଯେଉଁ ବାତ୍ୟା ଦାନାଟା ଯେଉଁ ଆସୁଛି, ସେଇଟା ବହୁତ ଶୀଘ୍ର ହଟିଯାଉ। ଆଉ ଆଜି ରାତି ମାନେ ସନ୍ଧ୍ୟା ଭିତରେ ଦେଖିବା କ'ଣ ହେଉଛି। ତ ଆମ ଇଆଡ଼େ ତ ପ୍ରବଳ ବର୍ଷା ଆଉ ହାୱା ପବନ ବି ହେଲାଣି। ତ ଆପଣଙ୍କ ଆଡ଼େ ହେଉଛି କି ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ଦେଖିଏ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ଜୋର ହାୱା ଦେଉଛି। ପଦାକୁ ଯାଇ ହେଉନି, ତ ଘର ଭିତରେ ରହିକି ଅଛି। ପୁରା ବର୍ଷା, ପୁରା ହାୱା ଦେଉଛି, ମାନେ ଅଳ୍ପ ଅଳ୍ପ ଦେଉଛି। ତ ଘର ଭିତରେ ଅଛି ବୋଲି ଏତେ ଜଣାପଡ଼ୁନି, ପଦାରେ ତ ପ୍ରବଳ ଦେଉଛି ହାୱା। ପାଇଁ ସମସ୍ତେ ମାନେ ଟେନସନ୍ ଥିଲେ, କିନ୍ତୁ ଦାନା ତାର ରାତି 2ଟାରୁ ଲୁଚିକି ପଳେଇଲା। ଆଉ ଆମ ଆଡ଼େ ବେଶୀ କିଛି କ୍ଷତି ହେଇନି, ଖାଲି ହାୱା ପବନ ବର୍ଷା ଅଳ୍ପ ଅଳ୍ପ ହେଇଛି, ଏବେ ବି ହେଉଛି। ତ ଖାଇ ପିଇକି ପୁରା ବିନ୍ଦାସରେ ରହୁଛୁ। ଲାଇଟ୍ ନାହିଁ, ଲାଇଟ୍ ନାହିଁ। ରୋଷେଇବାସ ଦେଇ ଖାଇ ପିଇ ସାରିଲୁଣି। ଏବେ ଖାଲି ଘୋଡ଼େଇ ଘାଡ଼େଇକି ପୁରା ଥଣ୍ଡା ହାୱା ଦେଉଛି, ଶୋଇପଡ଼ିବୁ, ଖାଇ ରୁଟି ଦୁଇଟା ଖାଇବୁ।